ଢେଙ୍କାନାଳରେ ମା ଗଜଲକ୍ଷ୍ମୀଙ୍କର ମେଲାଣି ଭସାଣ ଉତ୍ସବ ପାଇଁ ବାହାରିଛି ମାଙ୍କ ମେଢ଼। ତେବେ ପଟୁଆରରେ ମାଙ୍କୁ ବିସର୍ଜନ ପାଇଁ ନିଆଯାଉଛି। ପାରମ୍ପରିକ ବାଦ୍ୟ ଓ ରୋଷଣୀରେ କମ୍ପୁଛି ପୁରା ସହର। 9 ଦିନ ଧରି ଢେଙ୍କାନାଳ ସହରର ବିଭିନ୍ନ ମଣ୍ଡପରେ ପୂଜା ପାଉଥିଲେ ମା ଗଜଲକ୍ଷ୍ମୀ। ଆଜି ମାଙ୍କ ଭସାଣି ଉତ୍ସବ ଅନୁଷ୍ଠିତ ହେଉଛି। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ମିଳିତ ପୂଜା କମିଟି ନିଷ୍ପତ୍ତି ଅନୁଯାୟୀ ସକାଳ 8ଟାରୁ ଆରମ୍ଭ ହୋଇଛି ଭସାଣ ଉତ୍ସବ। ମୀନା ବଜାର 1 ନମ୍ବର ମେଢ଼କୁ ଉଦ୍ଘାଟନ କରାଯାଇ ରାତି 12ଟା ସୁଦ୍ଧା ଭସାଣି ଉତ୍ସବ ଅନୁଷ୍ଠିତ ହେବା ପାଇଁ ନିଷ୍ପତ୍ତି ହୋଇଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ଢେଙ୍କାନାଳ ପ୍ରତିନିଧି ଅଥୟ କୁମାର ସାହୁ।
9 ଦିନ ପରେ ମା ପୂଜା ମଣ୍ଡପରେ ପୂଜା ପାଇଲା ପରେ ଆଜି 38ଟି ପୂଜା ମଣ୍ଡପରେ ମାଙ୍କୁ ମେଲାଣି ଦିଆହେଉଛି ବା ଭସାଣି ଉତ୍ସବ ହେଉଛି। ସେଥିପାଇଁ ସାରା ସହର ବିଭିନ୍ନ ବାଦ୍ୟ ନୃତ୍ୟରେ ବର୍ତ୍ତମାନ ପ୍ରକମ୍ପିତ ହେଉଛି ଏବଂ ବିଭିନ୍ନ ପୂଜା କମିଟିର କର୍ମକର୍ତ୍ତାମାନେ ବର୍ତ୍ତମାନ ମାଆକୁ ମେଲାଣି ଦେଉଛନ୍ତି। ଆମ ପାଖରେ ଦେଖୁଛନ୍ତି, ସିଧାସଳଖ କର୍ମକର୍ତ୍ତାମାନେ ଅଛନ୍ତି।
ଭସାଣି ଶୋଭାଯାତ୍ରା ଚଳିତ ବର୍ଷ ଅନୁଷ୍ଠିତ ହେଉଛି ଏବଂ ପ୍ରାୟ 9ଟି ମେଢ଼ ବର୍ତ୍ତମାନ ଗଣେଶ ବଜାର ଛକ ଅତିକ୍ରମ କରିଗଲାଣି। ଆମର ରାତି 12ଟା ସୁଦ୍ଧା ଭସାଣି ସରିବ ବୋଲି ଯାହା ପ୍ରଶାସନ, ପୋଲିସ, ମିଳିତ ପୂଜା କମିଟି ନିଷ୍ପତ୍ତି ହୋଇଛି।
ସେମିତି ପ୍ରତିଟି ବର୍ଷ ଆସୁଛି, ଗୋଟିଏ ବର୍ଷ ଗୋଟିଏ ବର୍ଷ ଅତିକ୍ରାନ୍ତ କରୁଛି, 80 ବର୍ଷ ଅତିକ୍ରାନ୍ତ କରୁଛି ଆମର ଲକ୍ଷ୍ମୀ ପୂଜା। ଐତିହାସିକ ଲକ୍ଷ୍ମୀ ପୂଜା ଆଜି ଭାରତ ବିଖ୍ୟାତ, ବିଶ୍ୱ ବିଖ୍ୟାତ ହେଇସାରିଲାଣି। ଆଜି କିନ୍ତୁ ଯେତେବେଳେ ଭସାଣି ପର୍ବ ଚାଲିଛି, ମା ମୃଣ୍ମୟୀ ମୂର୍ତ୍ତି ମହାଲକ୍ଷ୍ମୀଙ୍କର ଭସାଣି ପର୍ବ ଚାଲିଛି, ଢେଙ୍କାନାଳ ଶ୍ରୀହୀନ ଶ୍ରୀହୀନ ଲାଗୁଛି। ଧୀରେ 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 ଲୋକମାନଙ୍କର ମନ ବଳ ଭାଙ୍ଗି ଭାଙ୍ଗି ଯାଉଛି।
ନିରାଜନା କରୁଥିଲୁ ଅତି ଆନନ୍ଦ ଉଲ୍ଲାସର ସହିତ ଏବଂ ଆଜି ମାଙ୍କର ମେଲାଣିର ପର୍ବ। ନିଶ୍ଚିତ ଭାବରେ ଲୋତକାପ୍ଲୁତ ନୟନରେ ଆମେ ମାଙ୍କୁ ଆଜି ମେଲାଣି ଦଉଛୁ। କିନ୍ତୁ ଏଇ ଢେଙ୍କାନାଳର ଯୋଉ ଭାଇଚାରାର ପରମ୍ପରା ଅଛି, ଆମେ ହିନ୍ଦୁ ମୁସଲିମ ସବୁ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ମାଙ୍କୁ ଗୋଟିଏ ସ୍ୱର ଗୋଟିଏ ମନରେ ଆମେ ମେଲାଣି ଦଉଛୁ।
ପାଗ ଅନୁକୂଳ ଅଛି ଏବଂ ଭସାଣି ପାଇଁ ସବୁ ବଜାର ଗୁଡ଼ିକ ପ୍ରସ୍ତୁତ ଅଛନ୍ତି ଏବଂ ନିର୍ଦ୍ଧାରିତ ସମୟରେ ମୀନା ବଜାର ତାର ଏବଂ ତା ପଛ ବଜାର ଗୁଡ଼ିକ ନିର୍ଦ୍ଧାରିତ ସମୟରେ ନିର୍ଦ୍ଧାରିତ ସ୍ଥାନକୁ ଗଲେଣି ଏବଂ ଟିକେ ବିଳମ୍ବ, ବାଜି ଚୌକର ଟିକେ ବିଳମ୍ବ ହେଉଛି। ଆଉ ଯାହା ଆଶା କରାଯାଉଛି, ପାଗ ଅନୁକୂଳ ଅଛି।
ଆଉ ବର୍ତ୍ତମାନ ସୁଦ୍ଧା 9ଟି ମେଢ଼ ଗଣେଶ ବଜାର ଦେଇ ପାର କରିଗଲେଣି। ଆଶା ରଖାହଉଛି, ଯଦି ଏଇଭଳିଆ ପ୍ରକାର ଚାଲେ, ରାତି 12ଟା ସୁଦ୍ଧା ସବୁ ମେଢ଼ ସୁରୁଖୁରୁରେ ଯିବ। ଏପର୍ଯ୍ୟନ୍ତ କୌଣସି କୋଉଠି ଅପ୍ରୀତିକର ଇଏ ନାହିଁ। ପାଗ ଅନୁକୂଳ, ଯୋଉ ସଦାବେଳକୁ ପୁରା ଭିଡ଼ ରହିଛି।
ସବୁ ଦୁଃଖ ହାରିଣୀ ମହାଲକ୍ଷ୍ମୀଙ୍କର ଆଜି ଭସାଣି ପର୍ବ ଢେଙ୍କାନାଳ ସହରରେ ପାଳିତ ହେଉଛି, ଯାହାକି ଏକ 80 ବର୍ଷର ଦୀର୍ଘ ପରମ୍ପରା। ଏବଂ ସେହି ଅନୁସାରେ ବର୍ତ୍ତମାନ ସୁଦ୍ଧା 1 ନମ୍ବର ମେଢ଼ ମୀନା ବଜାରରୁ 8 ନମ୍ବର ମେଢ଼ କାରିଗର ସାହି ପର୍ଯ୍ୟନ୍ତ 8ଟି ମେଢ଼ ପଛକୁ ପଛ ଲାଗିକି ଚାଲିଗଲେଣି। କିନ୍ତୁ 9 ନମ୍ବର ମେଢ଼ ବାଜି ଚୌକର ଯୋଉ ଦୂରତା 1 କିଲୋମିଟର ଉର୍ଦ୍ଧ୍ୱ ରହିଛି।
ଅତି ସୁନ୍ଦର ଭାବରେ ସକାଳୁ ଚାଲିଥିଲା। ବର୍ତ୍ତମାନ କେବଳ ବାଚୋ ମେଢ଼ର ଟିକେ ପ୍ରୋବ୍ଲେମ ହେଇଯିବାରୁ ସେ ଟିକେ ଡେରିରେ ଆସୁଛି। ଆଉ ନହେଲେ ସବୁ ଶାନ୍ତି ଶୃଙ୍ଖଳା ରୂପରେ ଭାଇଚାରା ରଖି ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସମସ୍ତେ ଏକାତ୍ର ହେଇଯାଇଛନ୍ତି।
ଯାହା ଦେଖୁଥିଲେ, ଭାଇଚାରା ସହରରେ ବର୍ତ୍ତମାନ ମାଙ୍କର ମୂର୍ତ୍ତି ଚାଲିଛି। କଣ କହିବେ ଆଜ୍ଞା, କେତେ ଆନନ୍ଦ ଲାଗୁଛି ଆଜି ମାଙ୍କ ଦର୍ଶନରେ?
ଆନନ୍ଦ ଲାଗୁଛି। ବର୍ତ୍ତମାନ ମାଆଙ୍କ ମେଲାଣି ସମୟ ଠିକ ସୁରୁଖୁରୁରେ ଚାଲିଛି। ମାଆଙ୍କ କୃପାରୁ ପାଗ ବି ଅନୁକୂଳ ଅଛି। ଆମେ ଭାବୁଛୁ ସୁରୁଖୁରୁ ଭିତରେ ଯୋଉ ସମୟ ଧାର୍ଯ୍ୟ କରାଯାଉଛି, ସେଇ ସମୟ ଜୀବନ।
ଯାହା ଦେଖୁଥିଲେ ତ ଢେଙ୍କାନାଳ ସହରବାସୀ, ବିଭିନ୍ନ ପୂଜା କମିଟିର କର୍ମକର୍ତ୍ତା ମାନେ ମାଙ୍କୁ ବିଭିନ୍ନ ପାରମ୍ପରିକ ବାଦ୍ୟ ନୃତ୍ୟରେ ମାଙ୍କୁ ମେଲାଣି ଦଉଛନ୍ତି ଏବଂ ସାରା ସହର ବାଦ୍ୟ ନୃତ୍ୟରେ ପ୍ରକମ୍ପିତ ହେଉଛି। କୁମାର ସାହୁ।